ଜଗନ୍ନାଥ ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୋ ମନ ଦୁଃଖ ଏଇଥିପାଇଁ ଥିଲା କାରଣ ମୁଁ ଇନଷ୍ଟାରୁ ଦେଖିକି ରୋଲ୍ ଖାଇବା ପାଇଁ ଯାଇଥିଲି ଆଉ ସେଠି ପହଞ୍ଚିକି ଦେଖେ ତ ରୋଲ୍ ନଥିଲା। ତ ସେଥିପାଇଁ ମୋ ମନ ଟିକେ ଦୁଃଖ ହୋଇଯାଇଥିଲା। ତ ଏବେ ମୁଁ ଆସିକି ଫୁଡ଼୍ ମାର୍କେଟରେ ପହଞ୍ଚିଗଲି। ଏଇଠି ମୋ ପାଇଁ ବିରିୟାନୀ ପ୍ୟାକିଂ କରିଦେଉଛି ନେବା ପାଇଁ। ଏପଟେ ମୋ ଡୁଗୁ ଦୁଷ୍ଟ ହେଉଛି। ମୋର ବିରିୟାନୀ ପ୍ୟାକିଂ ହେଇଗଲା। ସନ୍ତୋଷ ଏଇଠି ତାଙ୍କର ପେମେଣ୍ଟ କରିଦେଲେ। ଆମ ପାର୍ସଲଟା ବିରିୟାନୀ ନେଇକି ପଳେଇ ଆସିଲୁ। ମୋ ପାଇଁ ଯେହେତୁ ଭେଜ୍ ଆସିଛି ଆଉ ସନ୍ତୋଷଙ୍କ ପାଇଁ ନନଭେଜ୍ ବିରିୟାନୀ ଏଠି ନେବା ପାଇଁ ପଳେଇ ଆସିଲୁ, ଯେଉଁଟାକି ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଉଛି, ଜାଗମରା ସ୍କୋୟାର, ଶ୍ରୀରାମ ହୋଟେଲ। ତ ଏଇଥିପାଇଁ ମୁଁ ତା ଆଡ୍ରେସଟା କହିଲି। ତା ବିରିୟାନୀ ପୁରାପୁରି ଟେଷ୍ଟି ବିଲକୁଲ ବି ନଥିଲା, ପୁରାପୁରି ବେକାର ହିଁ ଥିଲା। ଛାଡ଼, କ'ଣ କହିବି ସେ କଥା। ତ ଆମେ ଏବେ ବାହାରି ଗଲୁ, ମୋର ଏଠି କିଛି କାମ ଥିଲା, ଏଠୁ କାମ ସାରିଦେଲୁ। କାମ ସାରିବା ପରେ ମୋର ଯେହେତୁ କାଶ ହେଉଛି, କାଶ ମେଡ଼ିସିନ ନେବା ପାଇଁ ପଳେଇ ଆସିଲେ ଏବେ ମୁଁ ଆପଲ୍ ଫାର୍ମାସିରୁ। ତ କାଶ ମେଡ଼ିସିନ ନେଇକି ଯିବା ପରେ ରୁମ୍ରେ ଆସିକି ପହଞ୍ଚିଗଲି ଆଉ ମୋର ଡୁଗୁର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ତ ମୁଁ ଏଇଠି ଆମ ପାଇଁ ଖାଇବା ପାଇଁ ବାଢ଼ିଦେଲି। ଖାଇବା ମୋର ତ ବହୁତ ଭଲ ଥିଲା, ସନ୍ତୋଷଙ୍କର ତ ବେକାର ଥିଲା, ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଥରେ ଦେଖା ହେଉଛି। ତ ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।